କଳାପଥର ଆଦର୍ଶ କୃଷି ସମବାୟ ସମିତିରେ ଧାନମଣ୍ଡିର ଶୁଭାରମ୍ଭ। ବାଙ୍କି ବ୍ଲକ ଅନ୍ତର୍ଗତ କଳାପଥର ପଞ୍ଚାୟତସ୍ଥ କଳାପଥର ଆଦର୍ଶ କୃଷି ସମବାୟ ସମିତି ଆନୁକୂଲ୍ୟରେ ଆଜି ଧାନମଣ୍ଡିର ଶୁଭାରମ୍ଭ ହୋଇଛି। ଏହାକୁ କଳାପଥର ଇଫ୍କୋ କେନ୍ଦ୍ର ଅଧିକାରୀ ନିହାର ରଞ୍ଜନ ରାଉତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିବା ସହ ଚାଷୀମାନେ କିପରି ସୁବିଧାରେ ମଣ୍ଡିରେ ଧାନ ବିକ୍ରି କରିପାରିବେ ତାହା ଉପରେ ଗୁରୁତ୍ୱ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଏଡିଇଓ ବାଙ୍କି ବିମଳା ମହାନ୍ତି, ସହକାରୀ ନିବନ୍ଧକ ସୁରେନ୍ଦ୍ର ଜେନା ପ୍ରମୁଖ ଯୋଗ ଦେଇଥିଲେ। ସଦସ୍ୟ ରବୀନ୍ଦ୍ର ସାହୁ, ମହେଶ୍ୱର ସ୍ୱାଇଁ, ଦଣ୍ଡପାଣି ନାୟକ, ଦାମୋଦର ପ୍ରଧାନ, ସୁଭାଷ ଚନ୍ଦ୍ର ପାଇକରା, ମିର୍ଜା ଅନୱାର ଅଲି ବେଗ, ଧନେଶ୍ୱର ଭୋଇ ପ୍ରମୁଖ ଉପସ୍ଥିତ ଥିଲେ। କଳାପଥର ଆଦର୍ଶ କୃଷି ସେବା ସମବାୟ ସମିତିର ସଭାପତି କେଶବ ଭୋଇଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। 18 ଜଣ ଚାଷୀଙ୍କଠାରୁ 400 କ୍ୱିଣ୍ଟାଲ ଧାନ ସଂଗ୍ରହ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସମିତିର ସମ୍ପାଦକ ମିର୍ଜା ଅନୱାର ଅଲି ବେଗ ପରିଚାଳନା କରିଥିବା ବେଳେ ବୋର୍ଡ ମେମ୍ବର ମଧୁସୂଦନ ରଣା, ଲଳିତା ବିଶ୍ୱାଳ, ଭିକାରୀ ସାହୁଙ୍କ ସମେତ ସମସ୍ତ କର୍ମଚାରୀମାନେ ସହଯୋଗ କରିଥିଲେ। ବାଙ୍କିରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।